ରତ୍ନଭଣ୍ଡାରର ଯେଉଁ ଜିପିଆର୍ ସର୍ଭେ ହେଇଥିଲା, ଜିପିଆର୍ ସର୍ଭେର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଯେଉଁଟା ସେମାନେ କହିଥିଲେ 10-11 ତାରିଖ ଭିତରେ ଆସିବ ବୋଲି, ସେ ରିପୋର୍ଟ ଆସିନାହିଁ। ମୋତେ ହୁଏତ ଲାଗୁଛି 2-3 ଦିନ, 4 ଦିନ ଭିତରେ ସେ ରିପୋର୍ଟ ବି ଆସିଯିବ। ରିପୋର୍ଟ ଆସିଗଲା ପରେ ସରକାର ପରବର୍ତ୍ତୀ ପଦକ୍ଷେପର ନିଷ୍ପତ୍ତି ନେବେ। ଯଦି ସେ ରିପୋର୍ଟରେ ଆସିଲା ଯେ ଚଟାଣ ତଳେ କି କାନ୍ଥ ଭିତରେ କିଛି ଅଲଗା କିଛି ଅଛି, କିଛି ଆମେ ଯେଉଁଗୁଡ଼ିକ ଆମେ ଦେଖିଥିଲୁ, ବିଶେଷ କରି ଯଦି କିଛି ସ୍ୱର୍ଣ୍ଣ ରୌପ୍ୟ ଜିନିଷ କିଛି ଅଛି କି କୌଣସି ପ୍ରକାର ମଣିମାଣିକ୍ୟ ଅଛି, ଯଦି ସେ କଥାର କିଛି ସ୍ପଷ୍ଟତା ଆସିଲା, କିମ୍ବା ଯଦି କୌଣସି ପ୍ରକାର ସୁଡ଼ଙ୍ଗ ଇତ୍ୟାଦି କଥା ଯେଉଁ କଥା ଉଠୁଥିଲା, ଯଦି ସେଭଳିଆ କିଛି ଅଛି, ଏଭଳିଆ ଯଦି କିଛି କଥା ଆସିଲା, ତ ତାପରେ ପୁଣି ସରକାର ନିଷ୍ପତ୍ତି ନେବେ ତାକୁ କ'ଣ କରାଯିବ ବୋଲି ତୁରନ୍ତ। କିନ୍ତୁ ଯଦି କୌଣସି କଥା ନାହିଁ, ତେବେ ଗୋଟେ କ୍ଷିପ୍ରତାର ସହିତ ଏଏସ୍ଆଇ ସେ ବାବଦରେ ରିପେୟାରିଂର କାମକୁ ଆରମ୍ଭ କରିବ ଏବଂ ଯଥାଶୀଘ୍ର ସାରିବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ବି କରିବ। ତେଣୁକରି ଏଏସ୍ଆଇ ଟିମ୍ ରିପେୟାରିଂ ପାଇଁ ପ୍ରସ୍ତୁତ ଅଛି ଏବଂ ଯଦି ଏ ରିପୋର୍ଟ ଆସିଲା ପରେ ଜଣାପଡ଼ିଲା ଯେ ସେ ଭିତରେ କିଛି ନାହିଁ ବୋଲି, ତେବେ ତୁରନ୍ତ ଏଏସ୍ଆଇ ଟିମ୍ ତାର ରିପେୟାରିଂର କାମ ଆରମ୍ଭ କରିବ। ରିପେୟାରିଂ ସରିଲା ପରେ ସିନ୍ଧୁକ ଗୁଡ଼ିକ ଭିତରକୁ ଯିବ ଏବଂ ଭିତରକୁ ଗଲା ପରେ ଗଣତି ମଣତି ଆରମ୍ଭ ହେବ।